I hope all are you doing great. So guys, ଆଜି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ଦିୱାଲି ପୂର୍ବ ଦିନ। ତ ଆଜି ହେଉଛି ଦିୱାଲି ପୂର୍ବ ଦିନ, କାଲି ହେଉଛି ଦିୱାଲି। ତ ଆଜି ଆମ ଘରେ କ'ଣ କ'ଣ, କେମିତି କ'ଣ ଡେକୋରେସନ୍ ସବୁ ଚାଲିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ମୋ ଭିଡ଼ିଓକୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ତ ସବୁ ଭିଡ଼ିଓ ଦେଖିକି ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ବିଫୋର୍ 3 ଡେଜ୍ ହେବ ମୋତେ ପୁରା ଜ୍ୱର, ଥଣ୍ଡା ପ୍ରବଳ। ମୁଁ ମାନେ ବେଡ଼୍ରୁ ବି ଉଠି ପାରୁନଥିଲି। ଆଜି ଟିକେ ମେଡ଼ିସିନ ଖାଇକି ଭଲ ଅଛି। ଏତେ ଜ୍ୱର ହେଇଥିଲା, ତ ଆଜି ମୋ ଦେହଟା ଟିକେ ଭଲ ଲାଗୁଛି ବୋଲି ମୁଁ ଭିଡ଼ିଓ କରୁଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ନିହାତି ବଜାଇ ଦେବେ ସବସ୍କ୍ରାଇବ୍ କରିକି। ତ ଚାଲନ୍ତୁ ଦେଖିବା ଆମର କୋଉଭଳି ଭାବେ ଡେକୋରେସନ୍ ଚାଲିଛି। ଆମର ଏଠି ଦିୱାଲି ପାଇଁ ଲିଚୁ ସଜାସଜି ଚାଲିଛି, ଦେଖିପାରୁଥିବେ। ଏଠି ପୁରା ଲମ୍ବାରେ ରାଇସ୍ ମାଳ ପଡ଼ୁଛି।
ରାଇସ୍ ମାଳ ନୁହେଁ।
ଆଉ କ'ଣ? Rice light.
Hi guys, मैं हूँ ପିକୋନ। ଏ କଣ୍ଟା ଅଛି, ଗୋଡ଼ରେ ଫୁଟିଯିବ। ଗଲା ତ।
ଫୁଟି ତ ଗଲା।
ଏ ଭାଇ, ତଳକୁ ଖସେଇଥିଲା। ଗୋଟେ କଣ୍ଟା ବାଡ଼େଇଛି।
ବାଡ଼ଉଛୁ କ'ଣ ପାଇଁ?
ଆଉ ମୁଁ ଏଠି କଣ୍ଟାଟା କେତେ କଷ୍ଟରେ ବାଡ଼େଇ ରଖିଛି।
ଆଉ ସେଇଟା ତ ଏମିତି ଟିକେ ଆଙ୍ଗୁଠି ବାଜୁ ବାଜୁ ସେ ଗଳି ପଇଲା।
ଏ ଭାଇ।
ଆରେ, ମୁଁ କିଛି କରିନି।
ମାରି ମୁଁ ଯା ନେଇକି ମାରିଥିଲୁ ସେଠି।
ଆରେ ହଁ।
ଯା ମାରିଥିଲୁ।
ଆଉ
ଗୋଟେ କଣ୍ଟା ଖାଲି କରୁଛୁ ତାରକୁ ଆସିତା।
ଏଇଠି କଣ୍ଟା ଅଛି ବୋଲି କିଏ ଜାଣିବ? ମୋ ଗୋଡ଼ ପଡ଼ିଗଲା।
ଗୋଡ଼ ପଡ଼ିଗଲା, ଯା ମାରିଥିଲୁ ନେଇକି ଆସିବୁ। ଏଇ ତୋର ଖାଲି ଗୋଡ଼ ପଡ଼ିଯିବ।
ଆମ ଛାତ ଉପରେ ରାଇସ୍ ମାଳ ଲଗା ହେଇଛି। ଏଠି ସଜାସଜି ଚାଲିଛି। ରାତିରେ ହିଁ ବଢ଼ିଆ ଦେଖାଯିବ। ମୋ ଦେହଟା ଭଲ ନାହିଁ ବୋଲି ମୋ ଭଏସଟା କେମିତି ଶୁଭା ଯାଉଛି। 3 ଦିନ ହେଲାଣି ଜ୍ୱର ଥଣ୍ଡାରେ ପଡ଼ିକି ମୋ ଅବସ୍ଥା ବାହାର ବାଜିଗଲାଣି।
ଏ କଣ୍ଟା ଆଣିକି ଯା ଗୋଟେ, ସେଠି କଣ୍ଟା ପଡ଼ିଛି।
କୋଉଠି? ସେଇଠି ବା କେତେ କଣ୍ଟା ମାଳ ଗଦା ହେଇଛି।
ସେଇଠି ଆଣେ କଣ୍ଟା।
ଦିଟା ହେଇଛି ଅଛି, ଦିଟା।
କଣ୍ଟା ଆଣେ, ପତଳା କଣ୍ଟା ହବନି।
ନିଏ ନେ। ଏ ପିକୁନା, ଆମର ଯୋଉ ଇଏ ମାଳଟା କୋଉଠି ଲଗେଇଛୁ? ସେ ଯୋଉ ତିନିଟା ଚାରିଟା ପ୍ରକାର ଲାଇଟ୍ ପୁରା ଧପ ଧପ ହବ।
ଖରାପ ହେଇଗଲା।
ପୁରା ଖରାପ କି? କାଲି ବା ଜଳୁଥିଲୁ, ପୁରା ଜଳୁଥିଲା।
ଖରାପ ହେଇଗଲା ବା, ସର୍ଟ ହେଇଗଲା।
ହଁ ତ, ସତ କଥା ସିଏ କହୁଛି। ଯୋଉ ସେ ଯୋଉ ଖରାପ ହେଲା ପୁରା।
ଚାଲିବ ଯେ ଆଡ ଖରାପ ହେଇଗଲା।
ବୋଉ ଏଠି ତରକାରୀ ରାନ୍ଧୁଛି ଚୁଲିରେ ତଳେ ବସିକି। ଆମ ଛାତ ଉପରେ ଭିଡ଼ିଓ ସୁଟ୍ ହେଉଛି। ଛାତ ଉପରେ ଭିଡ଼ିଓ କରୁଛି ବୋଲି ମୋତେ ମାରିବାକୁ ଗୋଡ଼ଉଛି, କ'ଣ କହିବ? ହଁ, ଘାଣ୍ଟି ପକା, ଘାଣ୍ଟି ପକା। ଆଉ ବାବା ଏଠି ବସିକି ଦାଢ଼ି ନାପୁଛନ୍ତି। ବାରିଗୁଡ଼ା ଆମର ପୁରା ଜଙ୍ଗଲ ହେଇକି ପଡ଼ିଥିଲା, ପୁରା ସଫାସଫି ହେଇଛି। ଏଇଠି ଆମର ଧନିଆ ପଡ଼ିବ ଆଉ ଏଇ କିଆରିଟା ଆମର ପଡ଼ିବ ଶାଗ, କୋଶଳା ଶାଗ। ଖାଲି ବାତ୍ୟାକୁ ଡରିକି ପକାଉନଥିଲୁ। ବାତ୍ୟା ତ ଇଆଡ଼େ ହେବନି, ତ କାଲି ଭିତରେ ଶାଗ ପଡ଼ିବ, ସେପଟେ ଧନିଆ ପତ୍ର ପଡ଼ିବ। ଆଉ ଶାଗ ତ ମାର୍କେଟରେ କେଉଁଠି ବି ମିଳୁନି। ଏପଟ ଟିକେ ଟିକେ ସଫାସଫି କରିଦେଇଛୁ, ପୁରା ଜଙ୍ଗଲ ଭଳିଆ ହେଇଥିଲା। ଏଇଠି ଚୁଲି, ଚୁଲିରେ ତରକାରୀ ରନ୍ଧା ହେଉଛି। ତରକାରୀ ଆଜି କ'ଣ ମମି? ହଁ, ତରକାରୀ କ'ଣ?
ସାରୁ ଆଳୁ ମୁଗ ଡାଲି ତରକାରୀ।
ସାରୁ ଆଳୁ ମୁଗ ଡାଲି ଗରମ ମସଲା ତରକାରୀ ହେବ। ଏଠି ଆମର ମଞ୍ଜା ରାଇ ପାଇଁ ଭଜା ଚାଲିଛି। ମଞ୍ଜା କାଲି କଦଳୀ ଗଛ କଟା ହେଇଥିଲା, ତ ଆଜି ମଞ୍ଜା ବାହାରିଛି। ଏଠି ମସଲା ବାଟା ହେଇକି ପୁରା ଥୁଆ ହେଇଛି, ସୋରିଷ ମସଲା, ବଡ଼ି ବି ଥୁଆ ହେଇଛି। ପଡ଼ିକି ଏଇଟା କ'ଣ ହେବ ମମି? ରାଇ ହେବ ନା? ମଞ୍ଜା ରାଇ ହେବ। ତ ଏମିତି ସବୁ ଚାଲିଛି ଆଉ। ହଁ, ବଢ଼ିଆ ସାଇଜ୍ ଅଛି। ଏଇଠି ଦେଖନ୍ତୁ, ଆମର ରାଇସ୍ ମାଳ ପଡ଼ିଛି। ହଁ ବେ, ଭଲ ସାଇଜ୍ ଅଛି, ଠିକ୍ ଅଛି। ଆମର ଦିୱାଲି ପାଇଁ ଏରା ସବୁ ଜଙ୍ଗଲ ହେଇକି ପଡ଼ିଥିଲା, ସବୁ ସଫାସଫି ଆମେ କରିଛୁ ମୋ ଭାଇର ମୋର। ସେଠି ବି ଘାସ ପୁରା ରୋଡ଼ ପୁରା ଜାମ୍ ହେଇକି ଥିଲା, ତ ଆମ ସେ ଲାଷ୍ଟ ରୋଡ଼ ଯାଏଁ ଆମେ ପୁରା ସଫା କରିଦେଇଛୁ। କଟର ଆଣିକି, ଘାସ ଯେଉଁ କଟର, ସେଇ କଟର ଆଣି ପୁରା ରୋଡ଼ ସାଇଡ଼୍ ପୁରା ସଫା କରିଦେଇଛୁ। ବାଣ ଫାଣ ଆସୁଛି, ମୋ ଭାଇର ଟିକେ ସଉକ, ବାଣ ଫାଣ ଫୁଟିବ ଟିକେ, ବାରିଘର ସଫା ରହିଲେ ଟିକେ ଭଲ। ସଫା କରିଛି। ଦିୱାଲି ତ ଆସିଲାଣି, ଦେଖିଲା ବେଳକୁ ଦିୱାଲି ଦିନ ତ କ'ଣ ଗ୍ରହଣ ଲାଗୁଛି, ସମସ୍ତେ କାଲି ହିଁ କରିଦେବେ ଦୀପାବଳି।
ମାନେ ମଙ୍ଗଳବାର ଦିନ ଆକ୍ଚୁଆଲି ଦିୱାଲି ଅଛି, କିନ୍ତୁ ସୋମବାର ଦିନ ହିଁ ସମସ୍ତେ ଦୀପ ଜଳାଜଳି, ଯାହା ଯେଉଁ ଡାକନ୍ତି କ'ଣ କାଉଁରିଆ କାଠି ଡାକନ୍ତି, ବଡ଼ ବଡ଼ୁଆ, ସବୁ କାଲି ହେଇଯିବ ସୋମବାର, ମଙ୍ଗଳବାରକୁ ଆଉ କିଛି ନାହିଁ। ତ ଏମିତି ସବୁ ଚାଲିଛି କାର୍ତ୍ତିକ ମାସରେ।